ଡିକେ କ୍ରିଏସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଦୁଷ୍ମନ୍ତ ସାର୍। ଆଜି ପୁଣି ଭିଡ଼ିଓଟି ସେ ହାଇଡ୍ରୋକାର୍ବନ ଉପରେ ଆଧାରିତ। କିଛି ପ୍ରଶ୍ନ, ତାର ଉତ୍ତର ଏ ଭିଡ଼ିଓରେ ଆଲୋଚନା ହୋଇଛି। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଏଥିରେ ଥିବା ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ପ୍ରଥମ କୋଶ୍ଚିନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଲକେନ୍ ଶ୍ରେଣୀଭୁକ୍ତ? ଅପସନ୍ ଗୁଡ଼ିକ C5H10, C5H9, C5H12, C5H8। ତ ଏହାର ଉତ୍ତର କ'ଣ ହେବା ପୂର୍ବରୁ ଆମେ ଜାଣିବା କିପରି ଭାବେ ଯଦି ସଂକେତ ଆମକୁ ଦେଇଥିବ, ତେବେ ଏଇଟା ଆଲକେନ୍ କି ଆଲକିନ୍ କି ଆଲକାଇନ୍ ଆମେ କିପରି ଜାଣିବା। ଯେଉଁ ସଂକେତରେ ଉଦ୍ଜାନ ସଂଖ୍ୟା କାର୍ବନ ସଂଖ୍ୟାର 2 ଗୁଣରୁ 2 ଅଧିକ ହେଉଥିବ, ସେ ଯୌଗିକଟି ଆଲକେନ୍ ଶ୍ରେଣୀର। ଉଦ୍ଜାନ ସଂଖ୍ୟା କାର୍ବନ ସଂଖ୍ୟାର 2 ଗୁଣ ହେଉଥିଲେ ସେ ଯୌଗିକ ହେଉଛି ଆଲକିନ୍ ଶ୍ରେଣୀର। ଉଦ୍ଜାନ ସଂଖ୍ୟା କାର୍ବନ ସଂଖ୍ୟାର 2 ଗୁଣରୁ 2 କମ୍ ହେଉଥିଲେ ତାହା ହେବ ଆଲକାଇନ୍ ଶ୍ରେଣୀର। ତ ପ୍ରଥମ କୋଶ୍ଚିନ୍ରେ ଯଦି ପଚାରିଛି କେଉଁଟି ଆଲକେନ୍, ତ ଆମେ ଦେଖିବା କି କେଉଁଥିରେ ଉଦ୍ଜାନ ସଂଖ୍ୟା କାର୍ବନ ସଂଖ୍ୟାର 2 ଗୁଣରୁ 2 ଅଧିକ। ତ ସେହି ହିସାବରେ ଏହାର ଉତ୍ତର ହେଉଛି C5H12। 2 number question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଲକିନ୍ ଶ୍ରେଣୀର? ତ ଅପସନ୍ ଗୁଡ଼ିକ C5H12, C4H8, C4H6, C4H7। ତେଣୁ ଆଲକିନ୍ ହେବ କେତେବେଳେ ନା ଉଦ୍ଜାନ ସଂଖ୍ୟା କାର୍ବନ ସଂଖ୍ୟାର 2 ଗୁଣ ହୋଇଥିଲେ। ତେଣୁ ଏଠାରେ C4H8 ଅପସନ୍ଟି ଉତ୍ତର ହେବ, କାହିଁକି ନା ଏଠାରେ ଉଦ୍ଜାନ ସଂଖ୍ୟାଟା କାର୍ବନ ସଂଖ୍ୟାର 2 ଗୁଣ ହେଉଛି। 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଲକାଇନ୍ ଶ୍ରେଣୀଭୁକ୍ତ? ଅପସନ୍ ଗୁଡ଼ିକ ହେଉଛି C6H10, C6H12, C6H14, C6H13। ତେଣୁ ଆଲକାଇନ୍ କେତେବେଳେ ହେବ ନା ଉଦ୍ଜାନ ସଂଖ୍ୟାଟା କାର୍ବନ ସଂଖ୍ୟାର 2 ଗୁଣରୁ 2 କମ୍ ହୋଇଥିଲେ। ତେଣୁ ଏମାନଙ୍କ ମଧ୍ୟରୁ C6H10 ଅପସନ୍ରେ ଉଦ୍ଜାନ ସଂଖ୍ୟା କାର୍ବନ ସଂଖ୍ୟାର 2 ଗୁଣରୁ 2 କମ୍ ଅଛି। ତେଣୁ ଉତ୍ତର C6H10 first ଅପସନ୍ଟି ହେବ। 4 ନମ୍ବର କୋଶ୍ଚିନ୍, ଆଲକେନ୍ ଶ୍ରେଣୀର ପଞ୍ଚମ ଯୌଗିକର ସଂକେତ କ'ଣ? ତ ଆଲକେନ୍ ଶ୍ରେଣୀର ପଞ୍ଚମ ଯୌଗିକରେ କାର୍ବନ ସଂଖ୍ୟା 5, ତ ସେହି ହିସାବରେ ଉଦ୍ଜାନ ସଂଖ୍ୟା ହେବ କେତେ ନା 2 ପଞ୍ଚା 10, 2 12 ହେବ। ତ ଉତ୍ତର ହେବ C5H12। Alkene ଶ୍ରେଣୀର ଚତୁର୍ଥ ଯୌଗିକର ସଂକେତ କ'ଣ? ଅପସନ୍ ଗୁଡ଼ିକ ଅଛି C4H8, C5 C5H10, C5H12, C4H10। ତ ସେହି ହିସାବରେ ଆଲକିନ୍ ଶ୍ରେଣୀ କହିଛି, ତ ଆଲକିନ୍ ଶ୍ରେଣୀର ଚତୁର୍ଥ ଯୌଗିକର କାର୍ବନ ସଂଖ୍ୟା 1 ବଢ଼ିଯିବ, 5 ହେଇଯିବ। ଯେହେତୁ କାର୍ବନ ସଂଖ୍ୟା 5, ତ ଉଦ୍ଜାନ ସଂଖ୍ୟା ହେବ 10, ସଂକେତଟି ହେବ C5H10, ବି ଅପସନ୍ଟି ଉତ୍ତର ହେବ। 6 ନମ୍ବର କୋଶ୍ଚିନ୍ କହୁଛି କି ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକର କାର୍ବନ ସଂଖ୍ୟା କେତେ? ତ ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକର କାର୍ବନ ସଂଖ୍ୟା କେତେ ନା 4। କ୍ୱେଶ୍ଚିନ୍ ନମ୍ବର 7, ବ୍ୟୁଟେନ୍ରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ଅପସନ୍ 13, 12, 14, 15। ତ ଆମେ ସହସଂଯୋଜ୍ୟ ବନ୍ଧ କେତେ ରହିଛି ଜାଣିବା ପାଇଁ ଆଉ ଗୋଟେ ସୂତ୍ର ପ୍ରୟୋଗ କରିପାରିବା। ପ୍ରଥମେ ବ୍ୟୁଟେନ୍ ସଂକେତ ଲେଖିବା, ତାହେଲେ C4H10। ତ ପ୍ରଥମେ ଜାଣିବା ଏଇ ଯୌଗିକରେ କେତୋଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି। ତ ପ୍ରଥମେ ଯୌଗିକରେ ଥିବା ମୌଳିକ ହେଲେ କାର୍ବନ ଆଉ ଉଦ୍ଜାନ। କାର୍ବନର 4ଟି ଇଲେକ୍ଟ୍ରନ୍, ଉଦ୍ଜାନର ଗୋଟି ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି। ତ ଏହି ସଂକେତରେ 4ଟି କାର୍ବନ ଅଛି, 10ଟି ଉଦ୍ଜାନ ଅଛି। ତେଣୁ ଭାଗ ନେଉଥିବା ମୋଟ ଇଲେକ୍ଟ୍ରନ୍ ସଂଖ୍ୟା 4 ଗୁଣନ 4 ପ୍ଲସ୍ 10 ଗୁଣନ 1, 16 ପ୍ଲସ୍ 10 26। ଏବଂ ସହ ସଂଯୋଗ ବନ୍ଧ ସଂଖ୍ୟା ମୋଟ ଇଲେକ୍ଟ୍ରନ୍ ସଂଖ୍ୟାକୁ 2ରେ ଭାଗ କରାଯିବ। 26କୁ 2ରେ ହରିଲେ ଆମେ 13 ପାଇବା। ତେଣୁ ଏହାର ଉତ୍ତର 13 ହେବ। ବ୍ୟୁଟେନ୍ର ସହସଂଯୋଗ ବନ୍ଧ ସଂଖ୍ୟା ହେଉଛି 13। ପୂର୍ବଥର ଭିଡ଼ିଓରେ ତ ମୁଁ କହିଥିଲି କି ଆଉ ଗୋଟେ ପ୍ରକାର ଜାଣିପାରିବା, ଯେହେତୁ ବ୍ୟୁଟେନ୍ଟା ଆଲକେନ୍, ତ ତାର ମଧ୍ୟ ସୂତ୍ର ହେଇପାରିବ କି ଆଲକେନ୍ର ଯେହେତୁ କାର୍ବନ ସଂଖ୍ୟା 4 ବ୍ୟୁଟେନ୍ରେ ଅଛି, ତେଣୁ ବନ୍ଧ ସଂଖ୍ୟା ହେବ ଆଉ ଉଜାନ ସଂଖ୍ୟା 10 ଅଛି, କାର୍ବନ ସଂଖ୍ୟା 4 ପ୍ଲସ୍ ଉଜାନ ସଂଖ୍ୟା 10, 14 ମାଇନସ୍ 1 13। ତେଣୁ 13ଟି ବନ୍ଧ ଏଇଭଳି ହିସାବ କରିପାରିବା ଏବଂ ଏହି ସୂତ୍ର ପକାଇ ମଧ୍ୟ ହିସାବ କରିପାରିବା। ତେଣୁ 8 ନମ୍ବର କ୍ୱେଶ୍ଚିନ୍ ଯିବା କି ଆଲକାଇନ୍ ଶ୍ରେଣୀର ଚତୁର୍ଥ ଯୌଗିକରେ କେତୋଟି ସହସଂଯୋଗ ବନ୍ଧ ରହିଛି? ସେମ୍ ସୂତ୍ର ପକାଇବା। ଆଲକାଇନ୍ ଶ୍ରେଣୀର ଚତୁର୍ଥ ଯୌଗିକର ସଂକେତ ହେଲା C5H8। ତେଣୁ ଏହାର ମୋଟ ଇଲେକ୍ଟ୍ରନ୍ ସଂଖ୍ୟା ହେବ 5କୁ 20, 8 28 ବାଇ 2, ତେଣୁ 14ଟି ବନ୍ଧ ରହିବ। ଆଉ ଯେହେତୁ ଏଇଟା ଆଲକାଇନ୍ ଶ୍ରେଣୀରେ ମଧ୍ୟ ୟା ପାଇଁ ସୂତ୍ର ଥିଲା କାର୍ବନ ସଂଖ୍ୟା 5 ପ୍ଲସ୍ ଉଜାନ ସଂଖ୍ୟା 8 ପ୍ଲସ୍ 1, 13 ପ୍ଲସ୍ 1 14, ଇଏ ମଧ୍ୟ ହେଇପାରିବ। ଏଇଭଳି ଭାବେ ବାହାର କରିପାରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ 9 ନମ୍ବରକୁ ଯିବା କି ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ଅପସନ୍ ଗୁଡ଼ିକ 6, 7, 5, 8। ଯେହେତୁ କାର୍ବନ ସଂଖ୍ୟା ଦେଇଛି, ଷଷ୍ଠ ଯୌଗିକ କାର୍ବନ ସଂଖ୍ୟା 6 ଅଛି, ତ କାଲି କହିଥିଲେ ଭିଡ଼ିଓରେ ତୁମକୁ କହିଥିଲି କି ଯଦି ଆଲକେନ୍ ହେଇଥିବ, କାର୍ବନ ସଂଖ୍ୟା ଏନ୍ ଥିବ, ତ କାର୍ବନ କାର୍ବନ ମଧ୍ୟରେ ବନ୍ଧ ସଂଖ୍ୟା ହେଉଛି n-1, ତ 6 ମାଇନସ୍ 1 ଇକ୍ୱାଲ୍ ଟୁ 5। ଓ ଆଲକିନ୍ ଶ୍ରେଣୀର ଚତୁର୍ଥ ଯୌଗିକରେ, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, এই ଆଲକିନ୍ ଶ୍ରେଣୀର ଚତୁର୍ଥ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଗ ବନ୍ଧ ରହିଛି? ତ ଆଲକିନ୍ ଶ୍ରେଣୀର ଚତୁର୍ଥ ଯୌଗିକଟି ହେଉଛି, ତାର କାର୍ବନ ସଂଖ୍ୟା ହେଉଛି 5। ତ ଯେତିକିଟି କାର୍ବନ ରହିବ ସେତିକିଟି କାର୍ବନ କାର୍ବନ ବନ୍ଧ ରହିବ, ତେଣୁ ଏନ୍ ସଂଖ୍ୟକ ବନ୍ଧ ରହିବ ଏଥିରେ। ଯେହେତୁ କାର୍ବନ ସଂଖ୍ୟା 5, ତେଣୁ ବନ୍ଧ ସଂଖ୍ୟା ମଧ୍ୟ 5। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା କି ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଗ ବନ୍ଧ ରହିଛି? ତ ଆଲକାଇନ୍ର ତୃତୀୟ ଯୌଗିକ କାର୍ବନ ସଂଖ୍ୟା 4, ତ ବନ୍ଧ ସଂଖ୍ୟା 4 ପ୍ଲସ୍ 1 ଇକ୍ୱାଲ୍ ଟୁ 5। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବ୍ୟୁଟେନ୍ରେ କେତୋଟି ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି? ସେଇଭଳିଆ ବ୍ୟୁଟେନ୍ର ସଂକେତ C4H10। ତେଣୁ ଭାଗ ନେଇଥିବା ଇଲେକ୍ଟ୍ରନ୍ ସଂଖ୍ୟା 4ଟି କାର୍ବନ, ଗୋଟିଏ କାର୍ବନ 4ଟି, 4 ଚଉକୁ 16 ପ୍ଲସ୍ ଗୋଟେ ଉଜାନର ଗୋଟେ, 10ଟି ଉଜାନ 10, 16 10 26ଟି ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି। ଉତ୍ତର ହେବ 26। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା କି ପେଣ୍ଟାଇନ୍ ଅଣୁରେ କେତୋଟି ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି? ପେଣ୍ଟାଇନ୍ ତା ସଂକେତ ହେଲା C5H8। ସେଇ ହିସାବରେ ପକାଇବା, 5କୁ 20 ପ୍ଲସ୍ 8 28ଟି ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି। ପ୍ରୋପିନ୍ ଅଣୁରେ କେତୋଟି ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି? ପ୍ରୋପିନ୍ ଆଲକିନ୍ ଶ୍ରେଣୀର ସଂକେତ C3H6। ତେଣୁ ଭାଗ ନେଉଥିବା ଇଲେକ୍ଟ୍ରନ୍ ସଂଖ୍ୟା 4 ତିରିକି 12, 6 18। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବ୍ୟୁଟେନ୍ର କେତୋଟି ଆଇସୋମର ରହିଛି? କାଲି ଲେଖିଥିଲି ଆଇସୋମର, ବ୍ୟୁଟେନ୍ର ଆଇସୋମର 2ଟି ଆଇସୋମର ରହିଛି। ଅପସନ୍ ଗୁଡ଼ିକ 2, 3, 4, 5, ତେଣୁ ଉତ୍ତର 2 ହେବ। ସେଭଳି ପେଣ୍ଟେନ୍ର କେତୋଟି ଆଇସୋମର ରହିଛି? ପେଣ୍ଟେନ୍ର ଆଇସୋମର ସଂଖ୍ୟା ହେଉଛି 3। ନିମ୍ନୋକ୍ତ ମଧ୍ୟରୁ କାହାର ଆଇସୋମର ସମ୍ଭବ? ଏଇଟା ଆଲୋଚନା ପୁଣି କରିଥିଲି ତୁମକୁ, କାହାର ଆଇସୋମର ରହିପାରିବ ନା କାର୍ବନ ସଂଖ୍ୟା 4 କିମ୍ବା ତାଠୁ ଅଧିକ କାର୍ବନ ଥିଲେ ଏବଂ ସେଇଟା ଆଲକେନ୍ କିମ୍ବା ଆଲକିନ୍ କିମ୍ବା ଆଲକାଇନ୍ ହେଉଥିବ, ତ ତାର ଆଇସୋମର ରହିଛି। ତ ସେଇ ହିସାବରେ ସଂକେତ ଗୁଡ଼ିକ ଯେଉଁ ଥିଲା ଆମର ଅପସନ୍ ଗୁଡ଼ିକ ଅଛି C3H8, C4H10, C3H6, C2H6। ତ ତାଙ୍କ ଭିତରୁ C4H10 ଏହାର ଆଇସୋମର ହେଇପାରିବ, କାରଣ କାର୍ବନ ସଂଖ୍ୟା 4 ଅଛି। ଅନ୍ୟ ଅପସନ୍ ଗୁଡ଼ିକ କାର୍ବନ ସଂଖ୍ୟା 4ରୁ କମ୍ ଅଛି, ତ ସେମାନଙ୍କର ଆଇସୋମର ହେଇପାରିବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କାହାର ସଳଖ, ଶାଖାଯୁକ୍ତ ଓ ଚକ୍ରୀୟ ସଂରଚନା ସମ୍ଭବ? ତେଣୁ ଏଇଟା ଜାଣିବା ପାଇଁ ଏହାର ଅପସନ୍ ଥିଲା କି ଯୌଗିକଟି CnH2n ରୂପରେ ଥିବ ଏବଂ କାର୍ବନ ସଂଖ୍ୟା 4 କିମ୍ବା ତାଠୁ ଅଧିକ କାର୍ବନ ଥିବ। ତ ସେହି ହିସାବରେ ଯେଉଁ ଅପସନ୍ ଗୁଡ଼ିକ ଅଛି C4H10, C5H12, C5H10, C5H8, ୟାଙ୍କ ଭିତରୁ CnH2n ରୂପରେ ଥିବା ଯୌଗିକଟି ହେଉଛି C5H10। ତେଣୁ ଏହାର ଉତ୍ତର C5H10 ହେବ ଏବଂ କାର୍ବନ ସଂଖ୍ୟା ତାର ଅଧିକ ମଧ୍ୟ ଅଛି। ମିଥେନ୍ ଅଣୁରେ ବନ୍ଧ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ତ ମିଥେନ୍ ସଂକେତ CH4, ଗୋଟିଏ କାର୍ବନ 4ଟା ଉଜାନ ଅଛି, ଗୋଟେ କାର୍ବନ 4ଟା, ଗୋଟେ ଉଜାନର ଗୋଟେ, 4ଟା ଉଜାନ 4ଟା, ତେଣୁ 4 4 8ଟା, ତେଣୁ ଉତ୍ତର ହେବ 8। ଲାଷ୍ଟ କ୍ୱେଶ୍ଚିନ୍ ଅଛି C6H14 କେଉଁ ଶ୍ରେଣୀଭୁକ୍ତ? ଯେହେତୁ ଏଠି ଉଜାନ ସଂଖ୍ୟା କାର୍ବନ ସଂଖ୍ୟାର 2 ଗୁଣ 2 ଅଧିକ ହେଉଛି, ତେଣୁ ୟା ଉତ୍ତର ଆଲକେନ୍ ହେବ।